ମୋ ନାଁ ସାହିଲ। ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ମୋର ମାମୁଁ ଝିଅ ଭଉଣୀ ମାମା ନାନୀ ମୋଠୁ 2 ବର୍ଷ ବଡ଼। ତାର +3 ଥାର୍ଡ଼ ଇୟର୍। ଆମ ଦୁଇ ଜଣଙ୍କର ଗୋଟେ କଲେଜ, ଆଉ କଲେଜଟି ଆମ ମାମୁଁ ଘର ପାଖାପାଖି। ତେଣୁ କଲେଜରେ ପଢ଼ିବା ଦିନଠୁ ମାମୁଁ ଘରକୁ ମୋର ସବୁବେଳେ ଯିବା ଆସିବା ଲାଗିଥାଏ। ମାମୁଁ ଘରେ ଯେହେତୁ ମୁଁ ଗୋଟେ ବୋଲି ଭଣଜା, ମାମୁଁ ମାଇଁ ମୋତେ ଭାରି ଆଦର କରନ୍ତି। ମୋତେ ମୋ ମାମୁଁ ଘର କେବେ ବି ପର ଘର ପରି ଲାଗେନି। ସପ୍ତାହକୁ 2 ଦିନ ମୁଁ ଆମ ଘରେ ରହିଲେ 5 ଦିନ ଖଣ୍ଡେ ବୋଧେ ମାମୁଁ ଘରେ ରୁହେ। ଏବେ କାହାଣୀ ଉପରକୁ ଆସିବା। ଉପରେ ମୁଁ ଭାରି ଭଦ୍ର ଲାଗେ, ହେଲେ ଭିତରେ ମୁଁ କେତେ ରାଣ୍ଡୁଆ ସେ କଥା କେବଳ ମୋ ସାଙ୍ଗମାନେ ହିଁ ଜାଣିଛନ୍ତି। ମୋ ମାମୁଁ ଝିଅ ଭଉଣୀ ମାମା ନାନୀ ଦେଖିବାକୁ ପୁରା ଗୋରା, ହାଇଟ୍ ଅଛି, ଲମ୍ବା ଚୁଟି, ସ୍ଲିମ୍ ଫିଗର, ଗାଣ୍ଡି ଆଉ ଦୁଧର କର୍ଭ ପୁରା ବାରି ହେଇଯାଉଥିବ। କଲେଜରେ ମାମା ନାନୀ ଯେତେବେଳେ ତା ଗାଣ୍ଡିକୁ ହଲେଇ ହଲେଇ ଚାଲେ, କେତେ ଟୋକା ଅନାନ୍ତି। ଆଗରୁ ତାର କେତେଜଣ ବୟଫ୍ରେଣ୍ଡ ଥିଲେ ଆଉ କେତେ ଜଣଙ୍କଠୁ ସେ ଗିହାଁ ଖାଇଛି, ସେ କଥା ମୁଁ କହିପାରିବିନି, କାରଣ କଲେଜରେ ମୁଁ ତାକୁ କେଉଁ ଟୋକା ସହ କେବେ ଦେଖିନି। ମୁଁ କଲେଜ ଆସିବା ବେଳେ ମାମା ନାନୀ ପ୍ରାୟ ଟାଇମ୍ ମୋ ବାଇକ୍ ପଛରେ ବସିକି ଆସେ ଆଉ ଗଲାବେଳକୁ ପୁଣି ଆମେ ସାଙ୍ଗ ହେଇକି ଯାଉ। ଆମ କଲେଜରେ ସେଇ +3 ଥାର୍ଡ଼ ଇୟର୍ରେ ଗୁଡ଼ୁ ଭାଇ ବୋଲି ଗୋଟେ ପିଲା ଥିଲା। ଦେଖିବାକୁ ପୁରା 6 ଫୁଟ ଟୋକା, ଚଉଡ଼ା ଛାତି, ଛିଡ଼ା ହେଲେ ମା ଆଜ୍ଞା କେହି ସାମ୍ନାକୁ ଯିବେନି। ଗୋଟେ ବର୍ଷ ଡ୍ରପ୍ ନେଇଥାଏ। କଲେଜରେ ସବୁ ପିଲା ତାକୁ ଭାଇ ଭାଇ କହି ତା ପାଖରେ ବସନ୍ତି, ତାକୁ ସମସ୍ତେ ଡରନ୍ତି। ତେଣୁ ମୁଁ ବି ଅବଭିୟସଲି ଦେଖିଲେ ଭାଇ ଭାଇ କହି ଯାଇ ପାଖରେ ବସେ। ଗୁଡ଼ୁ ଭାଇର ପ୍ରଥମରୁ ମାମା ନାନୀ ଉପରେ ଆଖି ଥିଲା। ମାମା ନାନୀର ସେକ୍ସି ଫିଗରକୁ ଦେଖି ସିଏ ତାକୁ ଗେହିଁବ ବୋଲି ଖାଲି ଡହଳ ବିକଳ ହେଉଥାଏ ଆଉ ମାମା ନାନୀକୁ ପଟେଇବାକୁ ପୁରା ଲାଗି ପଡ଼ିଥାଏ। ଦିନେ ଗୁଡ଼ୁ ଭାଇ କଲେଜରେ ଗୋଟେ ଗଛ ତଳେ ଚଉତରା ଉପରେ ବସିଥାଏ ଆଉ ତା ପାଖରେ ଦୁଇଟା ପିଲା ଥାନ୍ତି। ମୁଁ ଯେମିତି ଗୁଡ଼ୁ ଭାଇକୁ ଦେଖିଲି, ମୁଁ ବି ଗୁଡ଼ୁ ଭାଇ ପାଖକୁ ଗଲି ଆଉ କହିଲି, ଆଉ କ'ଣ ଖବର ଭାଇ, କଲେଜ ଆଉ ଆସୁନ କି? ଏତିକି ବେଳେ ମାମା ନାନୀ ତାର ଗୋଟେ ସାଙ୍ଗ ସହ କଥା ହେଇ ହସି ହସି ତା ଡିପାର୍ଟମେଣ୍ଟ ଆଡ଼କୁ ଯାଉଥାଏ। ଗୁଡ଼ୁ ଭାଇ ମାମା ନାନୀକୁ ଦେଖେଇକି ମୋତେ କହିଲା, ଆଉ ତୁ ତ ବଢ଼ିଆ ମାଲ ଗୋଟେ ସାଙ୍ଗରେ ଆଣି ଆସିଛୁ। ଆଉ ପଛରେ ବସେଇକି ଆଣିଲା ବେଳେ ବ୍ରେକ୍ ଫ୍ରେକ୍ ମାରିଲା ବେଳକୁ ଦୁଧ ଯେତେବେଳେ ପିଠିରେ ବାଡ଼େଇ ହେଇଯାଉଥିବ, ପୁରା ମଜା ନେଉଥିବ। ଆଉ ଗୁଡ଼ୁ ଭାଇ ପାଖରେ ଥିବା ପିଲାଟି କହିଲା, ହେ, ସେ ତା ମାମୁଁ ଝିଅ ଭଉଣୀଟି। ଗୁଡ଼ୁ ଭାଇ କହିଲା, ହା, କି ଭଉଣୀ? ଆରେ କଥାରେ ଅଛି, ତା ବେଲକୁ ଦେଖି ଛିଡ଼ା ମୋ ମୁଣି, ଆଉ ଯିଏ ମା ପେଟର ନୁହଁ ସିଏ ମୋ ବାଣ୍ଡ ଭଉଣୀ। ମାମୁଁ ଝିଅ ହେଲା ବୋଲି କ'ଣ ହେଲା, ମା ଆଜ୍ଞା ମୋ ମାମୁଁ ଝିଅ ହେଇଥିଲେ ଯେମିତି ଫିଗର ହେଇଛି, ମୁଁ ଏତେବେଳକୁ ପଟେଇକି ଗେହିଁ ସାରନ୍ତିଣି। ତାପରେ ଗୁଡ଼ୁ ଭାଇ ମୋତେ କହିଲା, ତୁ ରାଜି ହବୁ କି ଆମେ ଦୁଇ ଜଣ ତାକୁ ସେ ଉପର ରୁମ୍କୁ ନେଇକି ଗେହିଁଆ? ମୁଁ ତାପରେ ହସିକି ଗୁଡ଼ୁ ଭାଇକୁ କହିଲି, ଗୁଡ଼ୁ ଭାଇ, ତମେ ଯେମିତି କଥା କୁହ। ଏତିକି ବେଳେ ମାମା ନାନୀ ମୋତେ ଘରକୁ ଯିବା ପାଇଁ କଲ୍ କଲା। ମୁଁ ତାପରେ ଆସିଲି। ବାଟରେ ଗୁଡ଼ୁ ଭାଇର କଥା ମୋର ମନେ ପଡ଼ିଲା। ଆଗରେ ଗୋଟେ ଟର୍ଣ୍ଣିଂ ଥାଏ। ମୁଁ ଜାଣିଶୁଣି ଗାଡ଼ି ଟିକେ ସ୍ପିଡ଼ ନେଇ ସେଇ ଟର୍ଣ୍ଣିଂ ପାଖରେ ଟିକେ ଜୋରେ ବ୍ରେକ୍ ମାରିଲି। ମାମା ନାନୀ ମୋ ଉପରକୁ ଉଁକି ଆସିଲା ଆଉ ମାମା ନାନୀର ଦୁଧ ମୋ ପିଠିରେ ପୁରା ଚାପି ହେଇଗଲା। ଜୀବନରେ ପ୍ରଥମ ଥର କେଉଁ ଝିଅର ଦୁଧ ମୋ ପିଠିରେ ଘଷି ହେଉଥାଏ। ଗୁଡ଼ୁ ଭାଇର କଥା ମୁଁ ସତ ବୋଲି ମାନିଲି। ମାମା ନାନୀକୁ ଗେହିଁଲେ ପୁରା ମଜା ଆସିବ। ତାପରେ ଆମେ ଘରେ ଆସି ପହଞ୍ଚିଲୁ। ମାମୁଁ ଘରେ ଜିଓ ନେଟୱାର୍କ ଜମା ବି ଆସେନି। ସେଥିପାଇଁ ଗିହାଁ ଗେହିଁ ଭିଡ଼ିଓଗୁଡ଼ା ମୁଁ ଡାଉନଲୋଡ଼୍ କରି ମୋ ଗ୍ୟାଲେରୀରେ ରଖିଥାଏ ଆଉ ଦେଖିକି ହଲାଏ। ମାମା ନାନୀ କେତେବେଳେ ମୋବାଇଲର ପାସୱାର୍ଡ଼ ମୁଁ ଫିଟେଇଲା ବେଳେ ଲକ୍ଷ୍ୟ କରିଛି ଆଉ ଜାଣିଛି। ଯେବେ 4ଟା ବେଳେ ମୁଁ କ୍ରିକେଟ୍ ଖେଳିବାକୁ ପଳାଏ, ମୋବାଇଲଟା ଖରାବେଳ ସାରା ଦେଖି ଦେଖି ଚାର୍ଜ ସରିଯାଇଥାଏ। ସେଥିପାଇଁ ମୁଁ ଚାର୍ଜ ବସାଇ ଦେଇ ଖେଳିବାକୁ ଯାଏ ଭାରି। ମାମା ନାନୀ ଦିନେ ମୋ ମୋବାଇଲ ଅନଲକ୍ କରି ଗ୍ୟାଲେରୀର ସେ ଭିଡ଼ିଓ ଗୁଡ଼ା ସବୁ ଦେଖିଛି। ପୁଅ ହଉ କି ଝିଅ, ଏ ବୟସ ହିଁ ଏମିତି। ତେଣୁ ତାର ବି ସେସବୁ ଦେଖିବାକୁ ଭାରି ଇଚ୍ଛା ହେଇଛି। ଯେବେ ମୁଁ ଖେଳିବାକୁ ଯାଏ ଭାରି ଆଉ ମୋ ଫୋନ୍ ଚାର୍ଜ ବସିଥାଏ, ମାମା ନାନୀ ସେତେବେଳେ ମୋ ଫୋନ୍ ଫିଟେଇ ସେସବୁକୁ ଦେଖେ। ଦିନେ ଫୋନ୍ର ପାସୱାର୍ଡ଼ ମୁଁ ଚେଞ୍ଜ କଲି, କାରଣ ସେ ପାସୱାର୍ଡ଼ଟା ମୋର ସାଙ୍ଗମାନେ ସମସ୍ତେ ପାଖାପାଖି ଜାଣିଥିଲେ। ଆଉ ତାପରେ ମୁଁ 4ଟା ବେଳେ ସବୁଦିନ ପରି ଫୋନ୍କୁ ଚାର୍ଜ ବସେଇ ଦେଇ ଖେଳିବାକୁ ଗଲି। ମାମା ନାନୀ ଯେବେ ଭିଡ଼ିଓ ଦେଖିବାକୁ ଆସି ଫୋନ୍ ଲକ୍ ଫିଟେଇଛି, ଫୋନ୍ ଆଉ ଓପନ୍ ହେଇନି। ତାପର ଦିନ ମାମା ନାନୀ ଆଉ ମୁଁ ବାଇକ୍ରେ କଲେଜରୁ ଫେରୁଥାଉ। ବାଟରେ ମାମା ନାନୀ ମୋତେ ପଚାରିଲା, ତୋ ଫୋନ୍ ପାସୱାର୍ଡ଼ ଚେଞ୍ଜ କରିଦେଇଛୁ କିରେ? ମୁଁ କହିଲି, ହଁ, ହେଲେ ତୁ କେମିତି ଜାଣିଲୁ? ମାମା ନାନୀ କହିଲା, କାଲି ଖୋଲୁଥିଲି, ହେଲାନି ତ। ମୁଁ କହିଲି, ତାମାନେ ତୁ କ'ଣ ମୋ ଫୋନ୍ ପାସୱାର୍ଡ଼ ଜାଣିଥିଲୁ? ମୋତେ ଡର ଲାଗୁଥାଏ ଯେ ମାମା ନାନୀ କାଳେ ମୋ ଗ୍ୟାଲେରୀରେ ଥିବା ସେ ଗିହାଁ ଗେହିଁ ଭିଡ଼ିଓ ଗୁଡ଼ା ସବୁ ଦେଖିନି ତ। ମାମା ନାନୀ ଟିକେ ରାଗିଲା ପରି କହିଲା, ଯେଉଁଗୁଡ଼ା ସବୁ ଫୋନ୍ରେ ରଖିଛୁ ସେଗୁଡ଼ା ବି ଦେଖିଛି। ରହ, ଆଜି ଯାଇ ଘରେ କହୁଛି। ତୋତେ ଫୋନ୍ ଏଇଥିପାଇଁ ଦିଆହେଇଥିଲା ନାଇଁ? ସେତେବେଳକୁ ମୋ ଗାଣ୍ଡି ପୁରା 17-15। ମୁଁ ଡରିକି ମାମା ନାନୀକୁ ପୁରା ଥରି ହରି କହୁଥାଏ, ନା, ମୁଁ ଆଉ ଦେଖିବିନି, ମୋର ଭୁଲ ହେଇଯାଇଛି, ତୁ କାହା ଆଗରେ କହନା ପ୍ଲିଜ୍, ମୁଁ ତୋ ଗୋଡ଼ ଧରୁଛି। ମାମା ନାନୀ କହିଲା, ପିଲା ଗୁଗୁଲରୁ ଡାଇରେକ୍ଟ ଦେଖନ୍ତି, ଏମିତି ଗ୍ୟାଲେରୀ କିଏ ରଖେ? ମୁଁ କହିଲି, ସେଠି ମାମୁଁ ଘରେ ଜମା ନେଟୱାର୍କ ଆସୁନି, ସେଥିପାଇଁ ମୁଁ ଡାଉନଲୋଡ଼୍ କରିକି ରଖିଥାଏ ଆଉ ପଛରେ ଦେଖେ। ମାମା ନାନୀ ପଚାରିଲା, କେତେବେଳେ ଦେଖୁ? ମୁଁ କହିଲି, ରାତିରେ। ମାମା ନାନୀ କହିଲା, ମୁଁ କାହା ଆଗରେ କହିବିନି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ କହିଲି, କ'ଣ? ମାମା ନାନୀ କହିଲା, ମୋତେ ବି ଦେଖେଇବୁ। ମୁଁ କହିଲି, ହଉ। ତାପରେ 4ଟା ବେଳେ ମୁଁ ଶୋଇକି ମୋବାଇଲ ଦେଖୁଥାଏ, କ୍ରିକେଟ୍ ଖେଳିବାକୁ ଯାଇନଥାଏ। ମାମୁଁ ତ କାମରେ ଯାଆନ୍ତି ଭାରି, ଆସିଲା ବେଳକୁ ରାତି 9ଟା।
ମାଇଁ ସେ ପଡ଼ିଶା ଘରକୁ ଟିକେ କାମଧନ୍ଦା ସାରି ଗପିବାକୁ ପଳାନ୍ତି। ମାମା ନାନୀ ମୋ ରୁମ୍କୁ ଆସିଲା ଆଉ ମୋତେ କହିଲା, ଏଇ ଫୋନ୍ ଦେ। ଏତିକି କହି ମାମା ନାନୀ ମୋ ହାତରୁ ଫୋନ୍ଟା ନେଇଗଲା। ମୁଁ ସାଇଡ଼୍ ହେଇ କଡ଼ମାଡ଼ି ଶୋଇଥାଏ। ମାମା ନାନୀ ମୋଠୁ ଫୋନ୍ ନେଇ ମୋ କଡ଼ରେ ଆସି ମୋ ଆଡ଼କୁ ଗାଣ୍ଡି କରି ସାଇଡ଼୍ ହେଇ ଫୋନ୍ ଧରି ଶୋଇଲା ଆଉ ମୋ ଗ୍ୟାଲେରୀରୁ ଗିଆଁ ଗେଇଁ ଭିଡ଼ିଓ ବାହାର କରି ଦେଖିଲା। ମୁଁ ମାମା ନାନୀ ପଛରେ ଶୋଇଥାଏ, ତେଣୁ ମୋତେ ବି ଦେଖାଯାଉଥାଏ। ମୋତେ ଟିକେ ଠିକ୍ସେ ନ ଦେଖାଯିବାରୁ ମାମା ନାନୀ ମୋତେ କହିଲା, ତୋତେ ଦେଖାଯାଉନି କି? ଏତିକି କହି ମାମା ନାନୀ ଆଉ ଟିକେ ଉପରକୁ ଶୋଇଲା। କିଛି ସମୟ ଭିଡ଼ିଓ ଦେଖିବା ଭିତରେ ମାମା ନାନୀର ହାତ ବାଜି ଫୋନ୍ଟା ଅଫ୍ ହେଇଗଲା। ମାମା ନାନୀ ହାତରେ ଫୋନ୍ ଥାଏ, ନୂଆ ପାସୱାର୍ଡ଼ ତ ସେ ଜାଣିନଥାଏ। ମୁଁ ତାପରେ ମାମା ନାନୀ ଆଡ଼କୁ ଟିକେ ଆଉଜିଲା ପରି ହାତ ବଢ଼େଇ ଫୋନ୍ର ପାସୱାର୍ଡ଼ ମାରିଲି। ପୁଣି ଆମେ ଭିଡ଼ିଓ ଦେଖିଲୁ। ଏତିକି ଭିତରେ ମୋର ଆଉ ଏତେ ଖିଆଲ ନଥାଏ, ମୋ ବାଣ୍ଡ ମାମା ନାନୀ ଗାଣ୍ଡିରେ ବାଜୁଥାଏ। ଗିହାଁ ଗାଇଁ ଭିଡ଼ିଓ ଦେଖି ମୋ ବାଣ୍ଡ ବି ପୁରା ହାର୍ଡ଼ ହେଇ ଟିଙ୍ଗେଇକି ଥାଏ। ମାମା ନାନୀ ତାପରେ ମୋ ପ୍ୟାଣ୍ଟ ଉପରୁ ମୋ ବାଣ୍ଡକୁ ହାତରେ ଧରି କହିଲା, ମୋ ଗାଣ୍ଡିରେ ପୁରେଇବୁ କିରେ? ଖୋଲୁଛୁ ପୁରଉନୁ ଆଉ ଆଣିକି ଘଷୁଛୁ। ମୁଁ କହିଲି, ସରି ସରି। ତାପରେ ମାମା ନାନୀ ମୋ ପ୍ୟାଣ୍ଟ ଭିତରେ ହାତ ପୁରେଇ ମୋ ବାଣ୍ଡକୁ ଧରି ଆସ୍ତେ ଆସ୍ତେ ମକଚିଲା ଆଉ ଭିଡ଼ିଓ ଦେଖିଲା। ଏତିକି ବେଳେ ଗେଟ୍ ପାଖରୁ ମାଇଁଙ୍କ ଆସିବାର ପାଟି ଶୁଭିବାରୁ ମାମା ନାନୀ ଫୋନ୍କୁ ଅଫ୍ କରି ମୋତେ ଦେଇ ଦେଇ ଗଲା ଭାରି। ତା ପରଦିନ ବାଇକ୍ରେ ଆମେ କଲେଜ ଯିବାବେଳେ କିଛି ବାଟ ଯିବା ପରେ ମାମା ନାନୀ ମୋ ଉପରକୁ ଟିକେ ଆଉଜିକି ବସିଲା ଆଉ ତାର ଦୁଧ ମୋ ପିଠିରେ ପୁରା ଚାପି ହେଇକି ଥାଏ। ମୁଁ ବାଇକ୍ ଚଲାଉଥାଏ। ମାମା ନାନୀ ଆଗପଟେ ହାତ ବଢ଼େଇ ପ୍ୟାଣ୍ଟ ଉପରୁ ମୋ ବାଣ୍ଡକୁ ଧରିଲା ଆଉ ମୋତେ କହିଲା, ତୁ କାହାକୁ ଆଜି ପର୍ଯ୍ୟନ୍ତ କରିଛୁ? ମୁଁ କହିଲି, ନା। ମାମା ନାନୀ କହିଲା, ମୋତେ କରିବାକୁ ଇଚ୍ଛା ହେଉନି? ମୁଁ ଲାଜରେ ହସିଲି। ମାମା ନାନୀ ତାପରେ କହିଲା, କରିବୁ କି ନାହିଁ ସିଧା ସିଧା କହ, ନହେଲେ ମୁଁ ଆଉ କାହା ସାଙ୍ଗରେ କରିବି। କଲେଜରେ କରିବାକୁ କ'ଣ ଟୋକା ଅଭାବ? ଖାଲି ଘର କଥା ଘରେ ରହିବା ବୋଲି କହିବା କଥା। କହ, କରିବୁ କି ନାହିଁ? ମୁଁ ଲାଜରେ ଆସ୍ତେକିନା ହଁ କହିଲି। ମାମା ନାନୀ କହିଲା, ସେଇ କଥା ତ କହିବୁ, ଆଉ ଏତେ ଲାଜ କ'ଣ କରୁଛୁ? ମୁଁ ଟିକେ ସାହସ କରି କହିଲି, ହେଲେ କେଉଁଠି କରିବା? ମାମା ନାନୀ କହିଲା, ମମି ଯେତେବେଳେ 4ଟା ବେଳେ ଗପିବାକୁ ଯିବ ଭାରି ସେତିକିବେଳେ କରିବା। ମୁଁ କହିଲି, ହଉ। ମୁଁ କହିଲି, ଆଗପଟେ କରିବା ନା ପଛପଟେ କରିବା? ମାମା ନାନୀ କହିଲା, ଆଗପଟେ କରିବା ପାଇଁ ପୁରା ଟିକେ ସମୟ ଦରକାର, ଯେମିତି ପୁରା ଶାନ୍ତିରେ କରିବା ଆଉ ମୋର ପୁରା ପାଣି ବାହାରିବ ଆଉ ମମି କେତେବେଳେ ପଳେଇ ଆସିବ, ତୁ ଆଜି ଗାଣ୍ଡିରେ କର, ଆଉ କେତେବେଳେ ସମୟ ସୁବିଧା ଦେଖି ରାତିରେ ଆରାମସେ ଆଗପଟେ କରିବା। ଆଉ ଆଣ୍ଟି ପ୍ରେଗନେନ୍ସି ପିଲ୍ସ ବି ଆଣିବାକୁ ପଡ଼ିବ, ନହେଲେ ଯଦି ପ୍ରେଗନେଣ୍ଟ ହେଇଯିବି ସବୁ ସରିବ। ମୁଁ ସେଠୁ କହିଲି, ହଉ। ତାପରେ 4ଟା ବେଳେ ଯେମିତି ମାଇଁ ପଡ଼ିଶା ଘରକୁ ଗପିବାକୁ ଗଲେ, ମାମା ନାନୀ ଗେଟ୍ ଦେଇକି ମୋ ରୁମ୍କୁ ଆସିଲା। ମୁଁ ଖଟରେ ଶୋଇଥାଏ। ମାମା ନାନୀ ସିଧା ଆସି ମୋ କଡ଼ରେ ଶୋଇଲା। ମୁଁ ଆଉ ଡେରି ନକରି ମାମା ନାନୀକୁ କୁଣ୍ଢେଇ ଧରି ତା ଓଠରେ ଓଠ ପୂରେଇ ଚୁମା ଦେବାକୁ ଲାଗିଲି। ମାମା ନାନୀ ବି ମୋତେ କୁଣ୍ଢେଇ ଧରି ମୋ ଓଠରେ ଚୁମା ଦେଉଥାଏ। ମୁଁ ମାମା ନାନୀ ଓଠ ଆଉ ବେକକୁ ପୁରା ପାଗଳ ପରି ଚୁମା ଦେଉଥାଏ। ତାପରେ ମୁଁ ଡ୍ରେସ୍ ଉପରୁ ମାମା ନାନୀର ଦୁଧକୁ ହାତରେ ଚିପିବାକୁ ଲାଗିଲି। ମାମା ନାନୀ ବି ମୋ ପ୍ୟାଣ୍ଟ ଭିତରୁ ମୋ ବାଣ୍ଡକୁ କାଢ଼ି ହାତରେ ଧରି ହଲଉଥାଏ। ମାମା ନାନୀ କହିଲା, ଖୋଲାଖୋଲି କିଛି କରନି, ମମି କାଲି ପଳାଇ ଆସିବ, ଯାହା କରିବା କଥା ଉପରେ ଉପରେ କରିବା। ମୁଁ ତାପରେ ମାମା ନାନୀର ଡ୍ରେସ୍କୁ ଟେକି ତା ଲଙ୍ଗଳା ଦୁଧକୁ ଚୁଚୁମି ଚିପି ଚିପି ଚୁମା ଦେବାକୁ ଲାଗିଲି। ତାପରେ ମାମା ନାନୀ ତା ପ୍ୟାଣ୍ଟକୁ ଖସେଇ ମୋ ଆଡ଼କୁ ଗାଣ୍ଡି କରି ସାଇଡ଼୍ ହେଇ କଡ଼ମାଡ଼ି ଶୋଇଲା। ମୁଁ ମୋ ବାଣ୍ଡରେ ଟିକେ ଛେପ ମାରି ମାମା ନାନୀ ଗାଣ୍ଡିରେ ମୋ ବାଣ୍ଡକୁ ପୂରେଇଲି ଆଉ ଆଗପଟେ ହାତ ବଢ଼େଇ ମାମା ନାନୀ ଦୁଧକୁ ଧରି ଆସ୍ତେ ଆସ୍ତେ ମାମା ନାନୀ ଗାଣ୍ଡିରେ ଗେହିଁବା ଷ୍ଟାର୍ଟ କଲି। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୋତେ ବି ଟିକେ କାଟୁଥାଏ ଆଉ ମାମା ନାନୀକୁ ବି ଟିକେ କାଟୁଥାଏ। ହେଲେ ଆମକୁ ଯେଉଁ ମଜା ମିଳୁଥାଏ, ତା ସାମ୍ନାରେ ସେ କାଟିବା କିଛି ବି ନୁହେଁ। ମୁଁ ମାମା ନାନୀ ଦୁଧକୁ ଚିପି ଚିପି ମାମା ନାନୀ ଓଠ ଆଉ ବେକକୁ ଚୁମା ଦେଇ ଦେଇ ମାମା ନାନୀର ଗାଣ୍ଡିରେ ଗେହୁଁଥାଏ। ଏତିକିବେଳେ ମାଇଁ ଆସି ଗେଟ୍ ପାଖରେ ଡାକିଲେ, ଆରେ ମାମା, ଗେଟ୍ଟା ଖୋଲିଲୁ, ଗେଟ୍ଟା କାହିଁ ଦେଇଛୁ କିରେ? ମାମା ନାନୀ ତାପରେ ଚିଡ଼ିକି କହିଲା, ୟାକୁ ଏତିକି ବେଳେ ଆସିବାର ଥିଲା। ତାପରେ ମାମା ନାନୀ ପ୍ୟାଣ୍ଟକୁ ଟେକି ଡ୍ରେସ୍କୁ ସାଇଜ୍ କରି ଚୁଟିକୁ ବାନ୍ଧି ବାନ୍ଧି ଗେଟ୍ ଖୋଲିବାକୁ ଗଲା ଆଉ ମୁଁ ମୋ ବାଣ୍ଡକୁ କପଡ଼ାରେ ପୋଛି ପ୍ୟାଣ୍ଟ ଭିତରେ ପୂରେଇଲି। ଏହି କାହାଣୀ ଆପଣ ଆମ RK real story ଏବଂ ଓଡ଼ିଆ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି ଏବଂ ଯେଉଁ କାହାଣୀ ଗୁଡ଼ିକରେ କେବଳ ଆପଣ ପାର୍ଟ 1 ଦେଖିଛନ୍ତି, ଯଦି ଆପଣ ତା'ର ବାକିତକ ପାର୍ଟ ସବୁ ଦେଖିବାକୁ ଚାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସବୁତକ କାହାଣୀର ବାକିତକ ପାର୍ଟସ୍ ପାଇବେ। ତଳେ କମେଣ୍ଟ ସେକ୍ସନରେ ପିନ୍ କରାଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣ ଡାଇରେକ୍ଟଲି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିଯିବେ। ଏବଂ ଯଦି ଲିଙ୍କ କାମ ନ କରେ, ତେବେ ଟେଲିଗ୍ରାମରେ ସର୍ଚ୍ଚ କରିବେ @RKT56, ଆଉ କୌଣସି ବି ଲେଟର୍ ମଧ୍ୟରେ ସ୍ପେସ୍ ନାହିଁ। ବର୍ଲିନ୍ ବୋଲି ଗୋଟେ ID ଆସିବ, ସେଥିରେ ମେସେଜ୍ କରିବେ, ସିଏ ଆପଣଙ୍କୁ ଆମ ଚ୍ୟାନେଲରେ ଜଏନ୍ କରାଇଦେବ। ଆଉ ତାପରେ ରାତିରେ ମାମୁଁ କାମରୁ ଘରକୁ ପଳେଇ ଆସିଥାନ୍ତି ଆଉ ମାଇଁ ଏପଟ ସେପଟ ହେଉଥାନ୍ତି, ତେଣୁ ସେଦିନ ରାତିରେ ଆମେ ଆଉ କିଛି କରିପାରିଲୁନୁ। ତା ପରଦିନ ମାମା ନାନୀର ମୋର କଲେଜ ଗଲୁ। କଲେଜରେ ଆଉ କ୍ଲାସ୍ କରିବାକୁ ନ ଯାଇ ମାମା ନାନୀ ଆଉ ମୁଁ ଏକୁଟିଆ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପରି ଗୋଟେ ଗଛ ତଳେ ଚଉତରା ଉପରେ ବସିଲୁ। ତା ଛଡ଼ା ଯେହେତୁ ଭାଇ ଭଉଣୀ, କେହି ସନ୍ଦେହ ବି କରିବାର ନାହିଁ। ମାମା ନାନୀ କହିଲା, କାଲି ଗୋଟେ କେତେ ଶାନ୍ତିରେ କରୁଥିଲି, ମମି ଆସି ସବୁ ବିଗାଡ଼ି ଦେଲା, ଆଉ କାଲି ମଜା ଆସିଲା? ମୁଁ କହିଲି, ହଁ, ମୋତେ ବହୁତ ମଜା ଆସିଲା।
ମାମା ନାନୀ କହିଲା, ମୋ ଭଳିଆ ମାଲ ତୁ ତୋ ଜୀବନରେ ଆଉ କେଉଁଠୁ ପାଇଥାନ୍ତୁ? କଲେଜରେ କେତେ ଟୋକା ମୋ ପଛରେ ପଡ଼ିଛନ୍ତି। ମୁଁ କହିଲି, ସେଠି ଟିକେ ସୁବିଧା ହେଉନି, ଏମିତି ଗୋଟେ ଜାଗା ଦରକାର ଯେମିତି କେହି ଆସିବେନି, ଘଣ୍ଟାଏ ଖଣ୍ଡେ ଲଙ୍ଗଳା ହେଇ ଆରାମସେ ଗିହାଁ ଗେହିଁ ହେବା। ତୋ ଦୁଧକୁ ଚୁମା ଦେଇ ଦେଇ ତୋ ବିଆରେ ମୁଁ ପୁରଉଥିବି, ତାହେଲେ ଯାଇ ମଜା ଆସିବ। ମାମା ନାନୀ କହିଲା, କାଲି ଇନ୍ଦି ପୂର୍ଣ୍ଣିମା ଅଛି। ଇନ୍ଦି ପୂର୍ଣ୍ଣିମାକୁ ଆମ ସାହିରେ ଠାକୁରଙ୍କ ପାଖରେ ପୂଜା ହୁଏ, ଖାଇବା ପିଇବା ପୁରା ଲୋକଙ୍କ ପାଇଁ ହୁଏ, ଭଜନ କୀର୍ତ୍ତନ ବି ହୁଏ। ବାବା ତ ସେଇଠି ଥିବେ, ମମି ବି ସେଇଠି ସାହି ସ୍ତ୍ରୀ ଲୋକଙ୍କ ସହିତ ଭୋଗ ସଜଡ଼ା ସଜଡ଼ି କରିବ। ତ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେହି ବି ଘରକୁ ଆସିବାର ନାହିଁ। ଆମେ ଛାତ ଉପରକୁ ପଳାଇବା, ସିଡ଼ି ଘର କବାଟଟା ଆଗପଟୁ ବନ୍ଦ କରିଦେବା, କେହି ଜାଣିବାର ନାହିଁ। ପୁରା ଘଣ୍ଟାଏ ଖଣ୍ଡେ ଆରାମସେ କରିବା। ମୁଁ କହିଲି, ହଉ, କିନ୍ତୁ ମୁଁ ତ ବିଆରେ କରିବି। ମାମା ନାନୀ କହିଲା, ଆଜି ଗଲାବେଳକୁ ଆଣ୍ଟି ପ୍ରେଗନେନ୍ସି ପିଲ୍ସ ବି ନେବୁ, ନହେଲେ ଯଦି ପ୍ରେଗନେଣ୍ଟ ହେଇଯିବି ସବୁ ଯିବ। ମୁଁ କହିଲି, ମୁଁ ଅଲରେଡ଼ି ଆଣିକି ରଖିଛି। ତାପରେ ମାମା ନାନୀ କହିଲା, ହେଲେ ତୁ କ'ଣ ଖାଲି ସେମିତି ପୁରେଇବୁ? ମୋ ବିଆ ପୁରା ଟାଇଟ୍ ଅଛି, କାଟିବ ବେ। ମୁଁ କହିଲି, ନା ମ, ଭେସଲିନ୍ ଲଗେଇକି ପୁରେଇବି। ମାମା ନାନୀ ହସିକି କହିଲା, ସବୁ ଜାଣିଛୁ ନାଇଁ? ତାପରେ ଆମେ ଘରକୁ ଆସିଲୁ। ତାପରଦିନ ଇନ୍ଦି ପୂର୍ଣ୍ଣିମା। ରାତି 7ଟା ବେଳକୁ ମାଇଁ ଭୋଗ ସଜାଡ଼ିବା ପାଇଁ ଘର ପାଖ କିଛି ସ୍ତ୍ରୀ ଲୋକଙ୍କ ସହ ଗଲେ ଭାରି। ଆଉ ମାମୁଁ ତ ନଥାନ୍ତି। ମାମା ନାନୀ ତା ରୁମ୍ରେ ଥାଏ। ମୁଁ ଯାଇ ମାମା ନାନୀକୁ ଡାକିଲି। ମାମା ନାନୀ କହିଲା, ମମି ପଳେଇଲାଣି? ମୁଁ କହିଲି, ହଁ, ମୁଁ ଛାତ ଉପରକୁ ଆସୁଛି, ଆଉ ତୁ ଆସ, ଆଉ ଆସିଲା ବେଳକୁ ସାଙ୍ଗରେ ଭେସଲିନ୍ ଡବାଟା ଆଣିବୁ, ନହେଲେ ତୁ ନାମ ନେବୁ। ମାମା ନାନୀ ତାପରେ ହସିଲା। ତାପରେ ମୁଁ ଛାତ ଉପରକୁ ଆସିଲି। ଜହ୍ନ ଆଲୁଅରେ ସବୁକିଛି ପୁରା ସ୍ପଷ୍ଟ ଦେଖାଯାଉଥାଏ। ଆଉ ମୋ ମାମୁଁ ଘର ଯେହେତୁ ସାହିର ସବା ଲାଷ୍ଟ ଆଡ଼କୁ, ତେଣୁ ଘର ପାଖାପାଖି ଆଉ କିଛି ଘର ନଥିଲା। ତେଣୁ ଛାତ ଉପରେ କିଛି ବି କଲେ କେହି ଦେଖିବାର ନାହିଁ। ମୁଁ ଖାଲି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥାଏ। ଛାତ ଉପରେ ଗୋଟେ ପୁରୁଣା ଖଟ ପଡ଼ିଥାଏ। ନୂଆ ଖଟ ଯେବେ କିଣା ହେଇକି ଆସିଲା, ମାମୁଁ ତାକୁ ଆଣି ଛାତ ଉପରେ ପକାଇ ଦେଇଥିଲେ। ଖରାଦିନେ ଯେବେ ଗରମ ହୁଏ, ସେଠି କେହି ଶୁଅନ୍ତି। ମାମା ନାନୀ ତାପରେ ଖଟ ଉପରେ ଆସି ମୋ ପାଖରେ ବସିଲା। ମୁଁ ଆଉ ଡେରି ନକରି ମାମା ନାନୀକୁ କୁଣ୍ଢେଇ ଧରି ତା ଓଠରେ ମୋ ଓଠ ପୂରେଇ ଚୁମା ଦେବାକୁ ଲାଗିଲି। ମାମା ନାନୀ ବି ମୋ ଓଠରେ ତା ଓଠ ପୂରେଇ ମୋ ବେକକୁ ଧରି ଆଖି ବନ୍ଦ କରି ମୋତେ ଚୁମା ଦେଉଥାଏ। ମାମା ନାନୀ ଜିଭରେ ମୁଁ ମୋ ଜିଭକୁ ଘଷି ମାମା ନାନୀ ଦୁଧକୁ ଡ୍ରେସ୍ ଉପରେ ଚିପୁଥାଏ। ଯେମିତି ମାମା ନାନୀ ଟିକେ ଗରମ ହେଲା, ମୁଁ ମୋ ପ୍ୟାଣ୍ଟ ବଦଳିଲି ଆଉ ମାମା ନାନୀ ତାର ଡ୍ରେସ୍ ବଦଳି ଖଟରେ ଚିତ ହୋଇ ଶୋଇଲା। ମାମା ନାନୀର ସେ ଲଙ୍ଗଳା ଦେହ କଥା ମୁଁ ଆଉ କ'ଣ କହିବି। ତାପରେ ମୁଁ ଡେରି ନକରି ମାମା ନାନୀ ଉପରକୁ ଚଢ଼ି ତା ଦୁଧକୁ ଚୁଚୁମା ଚୁଚୁମି କରି ଚିପିବାକୁ ଲାଗିଲି। ତା ଓଠ ବେକଠୁ ଆରମ୍ଭ କରି ଚୁମା ଦେଇ ଦେଇ ତା ପେଟ ପାଖକୁ ଆସିଲି। ମାମା ନାନୀ ପେଟ ନାହିରେ ମୁଁ ମୋ ଜିଭ ପୂରେଇ ଟିକେ ସଲସଲ କଲି। ମାମା ନାନୀ ଉତ୍ତେଜନାରେ ପୁରା ପାଗଳ ହେଇଯାଉଥାଏ। ତାପରେ ମାମା ନାନୀର ଦୁଧକୁ ଚୁଚୁମା ଚୁଚୁମି କରି ଚିପାଚିପି କରିସାରିବା ପରେ ମାମା ନାନୀର ଦୁଧ ପୁରା ଫୁଲିକି ଯେମିତି ଛିଡ଼ା ହେଇଥାଏ। ତାପରେ ମୁଁ ମାମା ନାନୀ ଜଙ୍ଘକୁ ମେଲେଇ ଜଙ୍ଘ ଭିତରେ ମୁହଁ ପୂରେଇ ତା ବାଳୁଆ ପିଆକୁ ଚାଟି ଚାଟି ଚୁଚୁମିବାକୁ ଲାଗିଲି। 10 ମିନିଟ୍ ଖଣ୍ଡେ ମାମା ନାନୀର ପିଆକୁ ଚୁଚୁମିବା ପରେ ମୋ ବାଣ୍ଡରେ ମୁଁ ଭେସଲିନ୍ ଲଗେଇଲି। ମାମା ନାନୀ ଚିତ ହୋଇ ଶୋଇଥାଏ। ତାପରେ ମୋ ମାମା ନାନୀ ପିଆରେ ଆଗ ମୋ ବାଣ୍ଡକୁ ଟିକେ ଘଷିଲି। ତାପରେ ମାମା ନାନୀ ଉପରେ ଶୋଇଲି। ମାମା ନାନୀ ଦୁଧକୁ ହାତରେ ଟିକେ ଚିପି ଚୁମା ଦେଇ ମାମା ନାନୀ ଓଠରେ ମୁଁ ମୋ ଓଠ ପୂରେଇଲି। ଆଉ ମାମା ନାନୀ ବିଆ ଉପରେ ତ ମୋ ବାଣ୍ଡ ସେମିତି ଥାଏ। କିଛି ସମୟ ସେମିତି ମାମା ନାନୀକୁ କୁଣ୍ଡେଇ ଧରି ତା ବିଆରେ ମୁଁ ମୋ ବାଣ୍ଡ ଘଷିଲି। ହେଲେ ମାମା ନାନୀ ବିଆ ଗାତ ମୋ ବାଣ୍ଡ ପାଉନଥାଏ। ତାପରେ ମାମା ନାନୀ ତା ବିଆକୁ ଆଙ୍ଗୁଠିରେ ମେଲେଇ ମୋ ବାଣ୍ଡକୁ ଆଗ ତା ବିଆ କଣାରେ ରଖିଲା ଆଉ ତାପରେ ମୋତେ କୁଣ୍ଡେଇ ଧରି ଗେହିଁବା ପାଇଁ ଇସାରା କଲା। ମୁଁ ତାପରେ ମାମା ନାନୀ ଓଠରେ ମୋ ଓଠ ପୂରେଇ ତା ଦୁଧକୁ ଚିପି ଚିପି ତା ବିଆରେ ମୋ ବାଣ୍ଡ ପୂରେଇ ଆସ୍ତେ ଆସ୍ତେ ଗେହିଁବା ଷ୍ଟାର୍ଟ କଲି। ଫାର୍ଷ୍ଟ ଟାଇମ୍ ଯେହେତୁ ମାମା ନାନୀକୁ ଟିକେ କାଟୁଥାଏ। ସିଏ ଖାଲି ଆହ କାଟୁଛି, ଉଫ୍ ଆସ୍ତେ କର, ଆହ ଏମିତି ହେଉଥାଏ। କିଛି ସମୟ ପରେ ମାମା ନାନୀ ବିଆରେ ମୋ ବାଣ୍ଡ ଖାଲି ପଚ ପଚ ପଶିଲା ଆଉ ବାହାରିଲା। ମାମା ନାନୀକୁ ଆଉ କାଟିଲାନି। ସେ ତା ଗୋଡ଼କୁ ମୋ ଗୋଡ଼ରେ ଛନ୍ଦି ମୋତେ ଟାଇଟ୍ କରି କୁଣ୍ଢେଇ ଧରି ଗାଣ୍ଡିକୁ ଉଠେଇ ଉଠେଇ ମୋଠୁ ଗିଆଁ ଖାଇଲା। ମୁଁ ବି ମାମା ନାନୀ ଦୁଧକୁ ଦଳି ଦଳି ଚୁଚୁମି ତା ବିଆରେ ଗେହୁଁଥାଏ। ଏତିକି ବେଳେ ମାଇଁ ଆଉ ଜଣେ ସାହି ସ୍ତ୍ରୀ ଲୋକ ସହିତ କଥା ହେଇ ହେଇ ଘରକୁ ଆସୁଥାନ୍ତି। ମାଇଁଙ୍କ ପାଟି ଶୁଣି ଆମେ ଡରିଗଲୁ ଆଉ ରହିଗଲୁ। ମୁଁ ମାମା ନାନୀ ଉପରୁ ଉଠିଲି। ମାମା ନାନୀର ସେତେବେଳକୁ ଥରେ ତା ବିଆରୁ ପାଣି ବାହାରି ସାରିଥାଏ। ମାଇଁ ପ୍ରକୃତରେ ନଡ଼ିଆ କରିବା ପାଇଁ କୋରଣା ନେବାକୁ ଆସିଥିଲେ। ମାଇଁ ତାପରେ କୋରଣା ନେଇ ଗଲେ ଭାରି। ମାମା ନାନୀ ଯିବା ପାଇଁ ବାହାରୁଥିଲା। ମୁଁ କହିଲି, ରହ, ମୋର ବାହାରି ସାରୁ, ଏତେ ଛାନିଆ କାହିଁ ହେଉଛୁ? ତାପରେ ମାମା ନାନୀକୁ ମୁଁ ଛାତ ବାଡ଼ାକୁ ଭରା ଦେଇ ମୋ ଆଡ଼କୁ ଗାଣ୍ଡି କରି ଛିଡ଼ା ହେବାକୁ କହିଲି। ମାମା ନାନୀ ତାପରେ ଛାତ ବାଡ଼ାକୁ ଭରା ଦେଇ ନଇଁକି ମୋ ଆଡ଼କୁ ଗାଣ୍ଡି କରି ଛିଡ଼ା ହେଲା। ତାପରେ ପଛପଟୁ ମୁଁ ମାମା ନାନୀ ବିଆରେ ମୋ ବାଣ୍ଡକୁ ପୂରେଇ ହାତ ବଢ଼େଇ ତା ଦୁଇଟା ଦୁଧକୁ ହାତରେ ଧରି ପଛପଟୁ ତା ବେକକୁ ଚୁମା ଦେଇ ଦେଇ ପୁଣି ମାମା ନାନୀ ବିଆରେ ଗେଇଁବା ଷ୍ଟାର୍ଟ କଲି। ମାମା ନାନୀର ଦୁଧକୁ ଚିପି ଚିପି ଏଥର ମୁଁ ଟିକେ ଜୋର ଜୋରରେ ଗେଉଁଥାଏ।
15 ମିନିଟ୍ ଖଣ୍ଡେ ଏମିତି ଗେହିଁବା ପରେ ମୋ ବାଣ୍ଡରୁ ବୀଜ ପିଚକାରୀ ମାରିବା ପରି ମାମା ନାନୀ ବିଆରେ ବୋହିଗଲା। ମାମା ନାନୀ ତାପରେ ତା ଡ୍ରେସ୍କୁ ତା ଦେହରେ ଜାକି ଦୌଡ଼ିକି ତା ରୁମ୍କୁ ଗଲା ଭାରି। ମୁଁ ମୋ ବାଣ୍ଡକୁ ଦେଖିଲା ବେଳକୁ ମୋ ବାଣ୍ଡରେ ବୀଜ ମିଶା ରକ୍ତ ଲାଗିଥାଏ। ଯେହେତୁ ପ୍ରଥମ ଥର ପାଇଁ ମାମା ନାନୀ ବିଆରେ ଗେହିଁକି ମୁଁ ତା ସିଲ୍ ଖୋଲିଲି, ସେଥିପାଇଁ ମୋ ବାଣ୍ଡରେ ରକ୍ତ ଲାଗିଥାଏ। ତାପରେ ମୁଁ ଧୋଇ ଧାଇ ହେଇ ଭଲ ଡ୍ରେସ୍ ପିନ୍ଧି ରାତି 9ଟା ବେଳକୁ ସେ ପୂଜା ପାଖକୁ ଖାଇବାକୁ ଗଲି। ସାହିର ସବୁ ପୁରୁଷ, ଝିଅ ଓ ସ୍ତ୍ରୀ ଲୋକ ସମସ୍ତେ ଆସିଥାନ୍ତି। ମୁଁ ଖାଇବା ବେଳେ ମାମା ନାନୀ ଆଉ ମାଇଁ ଆଉ ଅନ୍ୟ ସ୍ତ୍ରୀ ଲୋକମାନେ ଆମ ସାମ୍ନାରେ ଖାଇବାକୁ ବସିଲେ। ମାମା ନାନୀ ମୋତେ ଅନେକ ଟିକେ ଲାଜରେ ହସିଦେଲା ଆଉ ତାକୁ ଦେଖି ଲାଗୁଥିଲା ସତେ ଯେପରି ତାର ଅନେକ ଦିନର ଭୋକ ମୁଁ ମେଣ୍ଟେଇ ପାରିଛି। ଏମିତି କିଛି କାହାଣୀ ଥିଲା ମୋ ମାମୁଁ ଝିଅ ଭଉଣୀର ଆଉ ମୋର। ଆଶା କରୁଛି କାହାଣୀଟିକୁ ଆପଣମାନେ ପୁରା ଏନ୍ଜୟ କରିଥିବେ। ଆଉ ଏଇଭଳି ରୋମାଞ୍ଚକର ସତ୍ୟ ଘଟଣା ଆଧାରିତ କିଛି କାହାଣୀ ଶୁଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଲିଙ୍କ୍ କମେଣ୍ଟ ସେକ୍ସନରେ ପିନ୍ କରାହେଇଛି। ଯଦି ଲିଙ୍କ୍ କାମ କରୁନି, ତେବେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ @RKT56, କାହା ମଝିରେ ବି ସ୍ପେସ୍ ନାହିଁ। ଗୋଟେ ଆଇଡ଼ି ଆସିବ ବର୍ଲିନ୍ ବୋଲି, ସେଥିରେ ହାଇ ଲେଖି ମେସେଜ୍ କରିବେ। ତାପରେ ସେ ଆପଣଙ୍କୁ ଆମ ଚ୍ୟାନେଲରେ ଜଏନ୍ କରାଇଦେବ।